ତ ଆଜି ଆମେ କ'ଣ ପଢ଼ିବା? ବୁନିୟାଦୀ ଶିକ୍ଷାର ବିଫଳତାର କାରଣ। ବୁନିୟାଦୀ ଶିକ୍ଷାର ବିଫଳତାର କାରଣ କ'ଣ ଦେଖିବା। ତ ପ୍ରଥମ କାରଣ ହେଲା ଅଭିଭାବକମାନଙ୍କ ନକାରାତ୍ମକ ମନୋଭାବ। ନକାରାତ୍ମକ ମନୋଭାବ କହିଲେ କ'ଣ ବୁଝ? ଯେଉଁଟା ସକାରାତ୍ମକ ନୁହେଁ, ଯେଉଁଟା ନେଗେଟିଭ୍ ଥିଙ୍କିଂ। ତ ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା କିଛି ଦିନ ପାଇଁ ସଫଳତା ସହିତ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ କିଛି ସମୟ ପରିବର୍ତ୍ତନ ଅନୁକ୍ରମେ କ'ଣ ହେଇଥିଲା? ଦେଶର ଜନସାଧାରଣ ଏହି ଶିକ୍ଷା ବ୍ୟବସ୍ଥାକୁ ନକାରାତ୍ମକ ଦୃଷ୍ଟିରେ ଦେଖିବା ଆରମ୍ଭ କଲେ। ନକାରାତ୍ମକ ଦୃଷ୍ଟିରେ ଦେଖିବା ଆରମ୍ଭ କରିବା ଦ୍ୱାରା କ'ଣ ହେଇଥିଲା? ଶିକ୍ଷାର୍ଥୀମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ କ'ଣ କରିଥିଲେ? ଅଧିକ ସମୟ ସେ ସୂତା କାଟିବା, ଲୁଗା ବୁଣିବା, କୃଷି କାର୍ଯ୍ୟ ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ହେଉଥିଲେ। ଏହି ବିଦ୍ୟାଳୟ ଠାରୁ ଶିକ୍ଷା ସମାପ୍ତି କରିସାରିବା ପରେ ଶିକ୍ଷାର୍ଥୀମାନଙ୍କୁ ଚାକିରି ମିଳୁନଥିଲା। ତ ଏହି ଶିକ୍ଷା ବ୍ୟବସ୍ଥାରେ ଇଂରାଜୀକୁ ପାଠ୍ୟକ୍ରମର ବାଦ ଦିଆଯାଇଥିବାରୁ ଶିକ୍ଷାର୍ଥୀମାନେ ଏହା ପରିବର୍ତ୍ତେ ଶିକ୍ଷା ଲାଭ କରିବାରେ ବିଶେଷ ଅସୁବିଧା ଅନୁଭବ କରିଥିଲେ। ତେଣୁ ଅଭିଭାବକମାନଙ୍କ ସେମାନଙ୍କର ପିଲାମାନଙ୍କୁ ମୌଳିକ ବିଦ୍ୟାଳୟରେ ପାଠ ପଢ଼ାଇବା ପରିବର୍ତ୍ତେ ସେ କ'ଣ କରିଥିଲେ? ଇଂରାଜୀ ପଢ଼ାଯାଉଥିବା ବିଦ୍ୟାଳୟରେ ପଢ଼ାଇଥିଲେ। ତାପରେ ଆମେ ସେକେଣ୍ଡ ତାର କାରଣ ଦେଖିବା, ଯେଉଁଟାକି କର୍ମଭିତ୍ତିକ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ। ତ କର୍ମଭିତ୍ତିକ ଶିକ୍ଷା ଉପରେ ଅତ୍ୟଧିକ ଗୁରୁତ୍ୱ ଦେବା ଯୋଗୁଁ କ'ଣ ହେଉଥିଲା ଆମେ ଦେଖିବା। ମୌଳିକ ବିଦ୍ୟାଳୟରେ କର୍ମ ଶିକ୍ଷା ଉପରେ ସେ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିଲା। ତା ଯୋଗୁଁ ଶିକ୍ଷାର୍ଥୀମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ କ'ଣ କରୁଥିଲେ? ସେ ପାଠ ନ ପଢ଼ିକି କାରଖାନାରେ ଶିଶୁ ଶ୍ରମିକ ଭାବରେ ଦୈହିକ ଶ୍ରମଦାନ କରୁଥିଲେ। ତେଣୁ ଧନୀ ଶ୍ରେଣୀର ଲୋକମାନେ ସେମାନଙ୍କର ପିଲାମାନଙ୍କୁ ଏହି ବିଦ୍ୟାଳୟକୁ ପଠାଇବା ପାଇଁ ରାଜି ହେଲେ ନାହିଁ। ତ ଆମେ ଯେଉଁ ତୃତୀୟ କାରଣ ଦେଖିବା, ବୁନିୟାଦୀ ଶିକ୍ଷାର ବିଫଳତାର ତୃତୀୟ କାରଣ କ'ଣ? ତୃତୀୟ କାରଣ ହେଉଛି ଗୁରୁତର ଆର୍ଥିକ ସଙ୍କଟ। ଗୁରୁତର ଆର୍ଥିକ ସଙ୍କଟ କ'ଣ? ଶିଳ୍ପକ୍ରମ ମାଧ୍ୟମରେ ଶିକ୍ଷାଦାନ ଏକ ବ୍ୟୟବହୁଳ କାର୍ଯ୍ୟ। ତେଣୁ ଭାରତ ଭଳି ଏକ ଗରିବ ଦେଶରେ ଯେଉଁ ମୌଳିକ ବିଦ୍ୟା ଗୁଡ଼ିକ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇବା ସମ୍ଭବ ହେଲା ନାହିଁ। ପୁନଶ୍ଚ ମୌଳିକ ବିଦ୍ୟାଳୟରେ କୋମଳମତି ଛାତ୍ରମାନଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତ ଦ୍ରବ୍ୟ ବଜାରରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିଲା ନାହିଁ, ଯାହାଫଳରେ କ'ଣ ହେଲା? ମୌଳିକ ବିଦ୍ୟାଳୟ ଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଲା। ଅନ୍ୟ ପକ୍ଷରେ ଦେଖିବା ଆମେ, ଅନ୍ୟ ପକ୍ଷରେ ଯେଉଁ ବ୍ରିଟିଶ ସରକାର ମୌଳିକ ବିଦ୍ୟାଳୟକୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ସାହାଯ୍ୟ ଦେବାକୁ କୁଣ୍ଠାବୋଧ ଥିଲେ। ଏହା ଫଳରେ କ'ଣ ହେଲା? ଏହା ଫଳରେ ଶିକ୍ଷକମାନେ ଦରମା ପାଇବାରୁ ବଞ୍ଚିତ ହେଲେ। ଦରମା ପାଇବାରୁ ବଞ୍ଚିତ ହେବା ଦ୍ୱାରା କ'ଣ କଲେ? ମୌଳିକ ବିଦ୍ୟାଳୟ ଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରାଯାଇ ପାରିଲା ନାହିଁ। ତାପରେ ଆମେ ତା'ର ଚତୁର୍ଥ କାରଣ ଦେଖିବା, ସରକାରଙ୍କ ବୈମାତୃକ ଭାବ। ତ ସରକାର ଗାନ୍ଧିଜୀ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାକୁ ସମର୍ଥନ କଲେ ନାହିଁ। କେତେକ ଯେଉଁ ରାଜନୈତିକ ନେତାମାନଙ୍କର ଗାନ୍ଧିଜୀଙ୍କର ସହ ଆଦର୍ଶ ମତ ପାର୍ଥକ୍ୟ ଥିବାରୁ ମୌଳିକ ବିଦ୍ୟାଳୟ ଗୁଡ଼ିକ ରାଜନୈତିକ ପୃଷ୍ଠପୋଷକତାରୁ ବଞ୍ଚିତ ହୋଇଥିଲେ। ତାପରେ ଆମେ ତା'ର ପଞ୍ଚମ କାରଣ ଦେଖିବା। ପଞ୍ଚମ କାରଣ କ'ଣ? ରାଜନୀତିରେ ଗାନ୍ଧିଜୀଙ୍କର ସକ୍ରିୟ ଅଂଶଗ୍ରହଣ। ତ ରାଜନୀତିରେ ଗାନ୍ଧିଜୀଙ୍କର ସକ୍ରିୟ ଅଂଶଗ୍ରହଣ କ'ଣ ଥିଲା ଆମେ ଜାଣିବା। ଗାନ୍ଧିଜୀ ରାଜନୈତିକ କାର୍ଯ୍ୟରେ ଅଧିକ ସମୟ ବିନିଯୋଗ କରିବାରୁ ସେ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାର ଯତ୍ନ ନେଇପାରିଲେ ନାହିଁ। ତାପରେ ସେ ବ୍ରିଟିଶ ସାମ୍ରାଜ୍ୟ କବଳରୁ ଭାରତକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀ ସକ୍ରିୟ ଅଂଶଗ୍ରହଣ ସେ କରିଥିଲେ। ଏହା ଫଳରେ କ'ଣ ହେଲା? ଏହା ଫଳରେ ମୌଳିକ ବିଦ୍ୟାଳୟ ଗୁଡ଼ିକ ଦୁର୍ବଳ ହୋଇପଡ଼ିଲା ଏବଂ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ମଧ୍ୟ ଉପଯୁକ୍ତ ପରିଚାଳନା ଅଭାବରୁ ବିଫଳ ହେଲା। ତ ଆମେ ଜାଣିଲେ, ତା'ର କାରଣ ଗୁଡ଼ିକ ଦେଖିଲେ କି ବୁନିୟାଦୀ ଶିକ୍ଷାର ବିଫଳତାର କାରଣ ଗୁଡ଼ିକ କ'ଣ। ତ ଏଇଠି ଆମର ଏଇ ଚାପ୍ଟରଟା କମ୍ପ୍ଲିଟ୍ ହେଲା, ମହାତ୍ମା ଗାନ୍ଧୀଙ୍କ ଚାପ୍ଟରଟା କମ୍ପ୍ଲିଟ୍ ହେଲା। ତ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଫାର୍ଷ୍ଟ ୟୁନିଟ୍ର ସେକେଣ୍ଡ ଚାପ୍ଟର ହେଲା ଉତ୍କଳମଣି ଗୋପବନ୍ଧୁ ଦାସ। ତ ଆମେ ନେକ୍ସଟ କ୍ଲାସ୍ରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉପରେ ପଢ଼ିବା।